ରେମୁଣା ବ୍ଲକ ମଙ୍ଗଳପୁର ପଞ୍ଚାୟତରେ ଚାଉଳ ବଣ୍ଟାକୁ ନେଇ ପୁଣି ଉତ୍ତେଜନାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତ୍ୟକ୍ତ ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ବାହାରେ ଧାରଣା ଦେଇଥିଲେ। ଫଳରେ କାର୍ଯ୍ୟାଳୟ ଭିତରେ ସରପଞ୍ଚ, ଜିଆର୍ଏସ୍ ଏବଂ ଜଣେ ପିଅନ ଦେଢ଼ ଘଣ୍ଟା ଧରି ଅଟକି ରହିଥିଲେ। ଖବର ପାଇ ଶିଳ୍ପାଞ୍ଚଳ ପୁଲିସ ପହଞ୍ଚିବା ପରେ ତାଲା ଖୋଲାଯାଇଥିଲା ଏବଂ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ସୂଚନା ଅନୁସାରେ, ଗୁରୁବାର ଦିନ ପ୍ରାୟ 10ଟା ସମୟରେ ନିକଟସ୍ଥ ଶାସନବାଡ଼, ଶାଳବଣୀ ଓ ମଙ୍ଗଳପୁର ୱାର୍ଡର ଲୋକେ 2 ମାସ ହେବ ଚାଉଳ ପାଇନଥିବା ଦର୍ଶାଇ ହୋହାଲ୍ଲା କରିବା ସହ ଫାଟକରେ ତାଲା ପକାଇ ଧାରଣା ଦେଇଥିଲେ ଏବଂ ଫାଟକ ଖୋଲିବା ପରେ ଲୋକେ ପୁଣି ପଞ୍ଚାୟତ ପରିସରରେ ପହଞ୍ଚି ପାଟିତୁଣ୍ଡ କରିଥିଲେ। ଶନିବାର ସୁଦ୍ଧା ଚାଉଳ ଦେଇ ନପାରିଲେ ଇସ୍ତଫା ଦିଅ ଏବଂ ପଞ୍ଚାୟତ ଆସ ନାହିଁ ବୋଲି କିଛି ଲୋକ ସରପଞ୍ଚଙ୍କୁ କହିଥିଲେ। ଅପରପକ୍ଷରେ ସରପଞ୍ଚ ରାମଚନ୍ଦ୍ର ଦାସ କହିଥିଲେ ଯେ ଲୋକଙ୍କ ଦାବି ଅନୁସାରେ ମୁଁ କାମ କରୁଛି। 4 ମାସ ପୂର୍ବରୁ ହରସପୁରରେ ମଧ୍ୟ ଚାଉଳ ବଣ୍ଟାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ସେମାନଙ୍କ ଦାବିକୁ ଦେଖି ସେଠାରେ ଚାଉଳ ବଣ୍ଟା ଚାଲିଛି। ତେବେ ଚାଉଳ ଯୋଗାଣରେ ବିଳମ୍ବ କାରଣରୁ ସମସ୍ତ ଲୋକଙ୍କୁ ଚାଉଳ ବଣ୍ଟାଯାଇ ପାରୁନାହିଁ। ପର୍ଯ୍ୟାୟକ୍ରମେ ଚାଉଳ ଆସୁଥିବାରୁ ଏହି ସମସ୍ୟା ସୃଷ୍ଟି ହେଉଛି। ତଥାପି ଶନିବାର ସୁଦ୍ଧା ସେ ଯେକୌଣସି ପ୍ରକାରେ ଚାଉଳ ଦିଆଯିବ ବୋଲି କହିବା ପରେ ଉତ୍ତ୍ୟକ୍ତ ଲୋକ ଫେରିଯାଇଥିଲେ। ଆଜି କାହିଁକି ଆସିଥିଲ ଫେର?
ଚାଉଳ ଭତ୍ତା ପାଇନାହାନ୍ତି, ଚାଉଳ ପାଇନାହାନ୍ତି। ଚାଉଳ 2 ମାସ
ଭତ୍ତା କରିକି ସେ ଲୋକ ଦଉନାହିଁ।
ତାହେଲେ ଆମେ କିସ କରିବା?
ମୁଁ ଏଇ ଛୁଆ ଗୁଡାକୁ ସମ୍ଭାଳି
ଖାଇବା ନା ଖାଇବାନି? ଗରିବ ଦୁଃଖୀ ଆମେ କିସ କରିବା?
କିଏ ଦଉନି କିଏ?
ଏ ସରପଞ୍ଚ, ଆମ ସରପଞ୍ଚ ବାବୁ 2 ମାସ ହେଲା।
ସେ ନେଇ ପୁରା ଫେର ନେଇକି ଆସିଥିଲେ।
ଚାଉଳ କିରୋସିନି।
ଆଉ କିସ କହିଲେ ଭାଇ, କିଛି କହିଲେ?
କହିଲେ ଶନିବାର ଦିନ ଦେବେ, ଯଦି ନ ଦେବେ ରିଜାଇନ୍।
ଏମ୍ଆଇକୁ ଫୋନ୍ ମାରିଲା ବେଳକୁ ଏମ୍ଆଇ କହୁଛନ୍ତି ମୁଁ ତ ଏ ବିଷୟରେ ଜାଣିନି। ଆଉ ଆମେ ତାପରେ ଆମେ ଆସିକି ସରପଞ୍ଚ ପଚାରିଲୁ, ସରପଞ୍ଚ କିଛି କହିପାରୁନାହାନ୍ତି। ସେଇପାଇଁ ଆମେ ଧାରଣା ଦେଇକି ବସିଥିଲୁ, ଆମେ ଚାଉଳ ନେଇକି ଯିବା ପାଇଁ।
କ'ଣ ଅସୁବିଧା? କ'ଣ?
ସରପଞ୍ଚ କିଏ ବୋଲି?
ତାପରେ ଆମେ ସରପଞ୍ଚ ପଚାରିଲା, ସରପଞ୍ଚ ବି କିଛି କହିପାରୁନାହାନ୍ତି। ସେଇପାଇଁ ଆମେ ଜାଣିପାରୁନୁ ଯେ ସରପଞ୍ଚ ଏଥର କିଏ, ସରପଞ୍ଚ କେତେ ଜଣଙ୍କର। ସିଏ ତ କହୁଛନ୍ତି ସରପଞ୍ଚ ଆମର ଇଏ 8 ଜଣ ସରପଞ୍ଚ।
କିଏ କହୁଛନ୍ତି?
ସରପଞ୍ଚ କହୁଛନ୍ତି ମୁଁ ଏକଲା ନାହିଁ, ଆମର 8 ଜଣ ସରପଞ୍ଚ, 8 ଜଣ ଆଇଲେ ମୁଁ ଯାହା ଡିସିସନ୍ ନେଇପାରିବି। କିଏ କହୁଛି ଏବେ ଆଜି କହୁଥିଲେ, ଆ ପୂର୍ବରୁ କୁହନ୍ତି, ଆଜି ବି କହିଲେ।
କେବେ କହୁଥିଲେ ଏ କଥାଟା?
ରାମଚନ୍ଦ୍ର ଦାସ ସରପଞ୍ଚ ମୁଁ। ଆମର ଭତ୍ତା ଦିଆଯାଏ ପ୍ରତ୍ୟେକ ମାସ 15 ତାରିଖକୁ 15 ତାରିଖ ଭତ୍ତା ଦିଆଯାଏ। 15 ତାରିଖ ଦିନ କୌଣସି ଅସୁବିଧାରୁ ଟଙ୍କା ପଇସା ଆସିଲା ନାହିଁ ବ୍ଲକ ସ୍ତରୀୟରୁ, 15 ତାରିଖ ଆମେ ଭତ୍ତା ଦେଇପାରିଲୁ ନାହିଁ। ତାପରେ ଡେଟ୍ ଦେଲେ ଆମକୁ ଯେ 18 ତାରିଖ ଦିନ ଆପଣଙ୍କୁ ଭତ୍ତା ଦିଆଯିବ। ସେଠୁ ପୁଣି ଲୋକଙ୍କୁ ମୁଁ ଯାଇକି ସବୁ କହିଲି ଯେ 18 ତାରିଖ ଭତ୍ତା ଦିଆଯିବ। ପୁଣି 18 ତାରିଖ ଦିନ କେମିତିଆ କ'ଣ ହେଇଗଲା, ପଇସା ଆଉ ଆସିପାରିଲା ନାହିଁ। କହିଲେ ଯେ 20 ତାରିଖ ଦିଆଯିବ। ତେଣୁ 20 ତାରିଖଟା ଫାଇନାଲ୍ ଟଙ୍କା ବି ଆସିଲା, ଆମେ ବି ଉଠେଇକି ଆଣିଲୁ। ଆଣିକି ଆଜି ସକାଳଠାରୁ ଆମେ 8ଟା ଠାରୁ ଆମ ଜିଆର୍ଏସ୍, ଆମ ପିଅନ୍, ମୁଁ 3 ଜଣ ଯାକ ବସିକି ଭତ୍ତା ବାଣ୍ଟିକି ଦେଉଛେ। ତାହାରି ଭିତରେ କିଛି ଚାଉଳର ପ୍ରୋବ୍ଲେମ୍ ଆସିଛି ଯେ ମାର୍ଚ୍ଚ ମାସ ଚାଉଳ ଆମକୁ ଡିପୁରୁ ଦେଇନାହାନ୍ତି, ଆହୁରି 20% ଚାଉଳ ଟୋଟାଲ୍ ଦେଇନାହାନ୍ତି। ସେମାନେ ତାଙ୍କର 100% ଚାଉଳଟାକୁ 4 ଭାଗ କରିଦିଅନ୍ତି, 40 40, ତାପରେ ଦେବେ 15%, ତାପରେ ଦେବେ 3%, ତାପରେ ଦେବେ 2%, ଏଇଭଳିଆ ଦିଅନ୍ତି। ତେଣୁ ଲୋକ ତ ବୁଝୁନାହାନ୍ତି ଯେ ଆମେ ସବୁ ଚାଉଳ ଏକାଥରେ ପାଇଗଲେ ଏକାଥରେ ବାଣ୍ଟିବୁ। ଲୋକ ତ ବୁଝୁନାହାନ୍ତି, ଗରିବ ଦୁଃଖୀ ଲୋକ ଅଛନ୍ତି, ଖାଇତେ ପାଉନାହାନ୍ତି। ତେଣୁ ଆମେ କ'ଣ କରି ଯେମିତିକା 40% ଆସିଯିବ, ଆମେ ଗୋଟେ ଗୋଟେ ଏରିଆ କଭର୍ କରିକି ଆମେ ଚାଲି ଆସି। ମୋର ବର୍ତ୍ତମାନ ପଞ୍ଚାୟତଟା ହେଉଛି PDS ଜିନିଷ ଗୋଟିଏ ପଞ୍ଚାୟତରେ ଦେବା କଥା। ତେଣୁ ଆଗାମୀ କିଛି ଦିନ, 2-3 ମାସ 4 ମାସ ଆଗରୁ ଗୋଟେ ପ୍ରୋବ୍ଲେମ୍ ଏମିତିକା ହେଲା ଯେ ଯାହାକି 4ଟା ୱାର୍ଡ଼ର ଲୋକ ଆସିକି ବହୁତ ଅଭିଯୋଗ କଲେ, ବହୁତ ପ୍ରୋବ୍ଲେମ୍ କରିଲେ, ଝଗଡ଼ାଝାଣ୍ଟି କରିଲେ। ମୁଁ ବିଡ଼ିଓଙ୍କୁ ନେଲି, ଏମ୍ଆଇଙ୍କୁ ନେଲି, ଆଉ ପୋଲିସ ବାଲା ବି ଆସିଥିଲେ। ସମସ୍ତଙ୍କ ମାଧ୍ୟମରେ ଯାଇକି ସେଠି ମିଟିଂ ହେଲା। ହରସପୁରର ମିଟିଂ ହେଲା ପରେ ତାଙ୍କର ସେଠି କହିଲେ ଯେ ବିଡ଼ିଓ ବି କହିଲେ ଯେ ଠିକ୍ ଅଛି, କଷ୍ଟ ହଉ ଆପଣଙ୍କୁ, କିଛି ଦୁଃଖ ନାହିଁ, କିନ୍ତୁ ଆପଣ ଏଇ ୱାର୍ଡ଼ରେ ଗୋଟେ ଜାଗାରେ ଯେଉଁଠି ହେଲେ ଗୋଟେ ଚାଉଳଟାକୁ ବଣ୍ଟା କରନ୍ତୁ। ଏ 4ଟା ୱାର୍ଡ଼ର ଲୋକ ଯାକ ଏଇଠି ପାଇବେ, ନ୍ୟାସନାଲ୍ ପାରିବେ ନାହିଁ। ସେଇଠୁ ପାଖରୁ ମୁଁ ଏଇ 4-5 ମାସ ହେଲା ସେଠି ବି ଦିଆ ଚଲେଇଛି। ତାପରେ ଘାଗରାପାଳ, ନୂଆଗାଁ, ଗୋସାଇପାଟଣା 3ଟା ୱାର୍ଡ଼, ସିଏ କହିଲେ ଯେ ଆମେ କାହିଁକି ଏତେ ବାଟକୁ ଯିବୁ, ଆମର ଏଠି ଦିଅ। ପୁଣି ନୂଆଗାଁର ଗୋଟେ ଜାଗାରେ ତାଙ୍କ ପାଇଁ ବି ଦିଆ କରୁଛି। ଏଠି ପଞ୍ଚାୟତରେ ଶାଳବଣୀ, ମଙ୍ଗଳପୁର, ଶାସନବାଡ଼ 3ଟା ୱାର୍ଡ଼ର ଲୋକ ପାଆନ୍ତି। ତେଣୁ ଆପଣଙ୍କର ମାର୍ଚ୍ଚ ମାସ ଚାଉଳ ସେମାନେ ଦେଇଦେଲେ ଆମକୁ, 80% ଚାଉଳ ଦେଇଦେଲେ, ଆଉ 20% ଚାଉଳ ବାକି ରଖିଦେଲେ। 80% ଆମେ ଯେତେ ପର୍ଯ୍ୟନ୍ତ ଆମର ଗଲା ବାଣ୍ଟିକି ଆମେ ସାରିଦେଲୁ। ସାରିଗଲା ପରେ ଆଉ ଚାଉଳ ନାହିଁ। ସେଇଠୁ ପାଖରୁ ମୁଁ ପପୁଆଙ୍କୁ ବି 2ଥର ଫୋନ୍ କଲିଣି, ଥରେ ଯାଇକି ପହଞ୍ଚିଲିଣି ଯେ ପପୁ ବାବୁ, ମୋ ପଞ୍ଚାୟତ ବହୁତ ସିରିୟସଲି, ସେ ପଞ୍ଚାୟତରେ ଭାଇ ମୋ ଉପରେ ଯେଉଁ ମାନେ ବ୍ୟବହାର କରୁଛନ୍ତି ଆପଣ ଶୁଣିପାରିବେନି, କିନ୍ତୁ ମୋତେ ସେତିକି କରନ୍ତୁ ନାହିଁ, ଯେମିତିକା ଚାଉଳ ଆସିବ ଆପଣ ଶୀଘ୍ର ମୋତେ ଟିକେ ଦିଅନ୍ତୁ। ଏକଥା କହିକି ଆସି ତାଙ୍କ ଡିପୁର ପୁଣି କାଲି ବି କଥା ହେଇଛି, ଆଜି ସକାଳେ ବି ପପୁ ସାହୁଙ୍କ ସାଥିରେ ମୁଁ କଥା ହେଇଛି। ଦେଖନ୍ତୁ ପପୁ ବାବୁ, ମୋତେ ଚାଉଳଟା ଦିଅନ୍ତୁ ଭାଇ, ମୋ କତିରେ ଆସିକି ଲୋକ ଦୁନିଆ ହୋ ହାଲ୍ଲା କରୁଛନ୍ତି। ମୋତେ କହିଲେ ଯେ ସୋମବାର ଦିନ ମୁଁ ରାମ ଭାଇ ଆପଣଙ୍କୁ ଚାଉଳ ସବୁ ଦେଇଦେବି। ଠିକ୍ ଅଛି। ତାହାରି ଭିତରେ ଆମେ ଭତ୍ତା ବାଣ୍ଟୁଛୁ। ଭତ୍ତା ବାଣ୍ଟିବା ଭିତରେ 4-5 ଜଣ ପୁରୁଷ ପିଲା।
ଯାହାକି ଆସିକି ହୋ ହାଲ୍ଲା, ଆଉ ସ୍ତ୍ରୀ ଲୋକ 10-15 ନେଇ ଆସିଛନ୍ତି, ଆଣିକି ଦୁନିଆ ଯାହା ତା ବ୍ୟବହାର ମୋତେ କଦର୍ଯ୍ୟ କଲେ। ମୁଁ ତ ଶୁଣିକି ରହିଲି, ମୁଁ ତ ଆଇନର ବନ୍ଧା ହେଇଛି, ମୁଁ ତ କାହାକୁ କହିପାରିବି ନାହିଁ। ତେଣୁ କହିଦେଲେ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ସାନ୍ତ୍ୱନା ଦେଇକି ବୁଝେଇଲି, କିନ୍ତୁ ମୋ କଥା ସେ ନ ବୁଝିକି ଲାଷ୍ଟରେ ଗଲେ ସାମ୍ନାରେ ମୋର ବଡ଼ ଗେଟ୍ଟା ଚାବି ପକାଇଦେଲେ। ତା ଭିତରେ ଭତ୍ତାବାଲା ଲୋକ ବି 5-7 ଜଣ ଥିଲେ, ଭତ୍ତା ନେଉଥିଲେ, ସେମାନେ ବି ବାଉଣ୍ଡ୍ରି ଫାଉଣ୍ଡ୍ରି ଡେଇଁକି ସେ ତାଙ୍କର ପଳେଇଗଲେ। ଆ ଭିତରେ ଆମେ ତିନିଟା ଲୋକ ଅଛୁ, କିଏ GRS, peon, ମୁଁ। ତେଣୁ ମୁଁ କ'ଣ କରିବି, ଲାଷ୍ଟର ମୁଁ MIକୁ ଫୋନ୍ କଲି, BDOଙ୍କୁ ଫୋନ୍ କଲି। BDO ତ ଉଠେଇଲେ ନାହିଁ, କିନ୍ତୁ MIକୁ ଦୁଇଥର ତିନିଥର ଫୋନ୍ କରି କହିଲି ଯେ ଆପଣ ଗୋଟେ କିଛି ବ୍ୟବସ୍ଥା କରନ୍ତୁ, ଯେହେତୁ କି ମୋତେ ସେ ଚାବି ପକେଇକି ଏପଟେ ରଖିଛନ୍ତି, ମୁଁ ଯାଇପାରୁନାହିଁ। ନା, ମୁଁ କ'ଣ କରିବି, ଆପଣ ଯଦି ପାରୁଛନ୍ତି ଥାନାକୁ ଫୋନ୍ କରିଦିଅନ୍ତୁ, ସେ ଆସିବେ। ସେଠୁ ମୁଁ ଥାନାକୁ ଫୋନ୍ କଲି। ଫୋନ୍ କଲା ପରେ ମିଡ଼ିଆ ବି ଆସିଲେ, ଥାନା ବି ଆସିଲେ। ମୁଁ ଆସିଲା ପରେ ପପୁ ସାହୁକୁ ଆଉ ଥରେ ତାଙ୍କ ମାଧ୍ୟମରେ ସମସ୍ତଙ୍କ ପିରିୟଡ଼ରେ ମୁଁ ଫୋନ୍ କଲି। ଫୋନ୍ କଲା ପରେ ପପୁ ବାବୁ କହିଲେ ଯେ ମୁଁ କାଲି ଭିତରେ ଚେଷ୍ଟା କରୁଛି ଦେଇଦେବି, ନହେଲେ ଶନିବାର ଦିନ ସକାଳ ସୁଦ୍ଧା ମୁଁ ଦେଇଦେବି। କହିଲା ପରେ ତାଙ୍କ ସବୁ ପ୍ରତିଶ୍ରୁତି ମୁଁ ଦେଲା ପରେ ପୋଲିସ ବାଲା ବି କହିଲେ ସମସ୍ତେ, ସେ ତଥାପି ମୋ ଉପରେ ବି ସେମାନେ ସନ୍ତୁଷ୍ଟ ନୁହନ୍ତି ଯେ କାର୍ଡ଼ ଦେବ କି ନ ଦେବ। ପୋଲିସ ବାଲାଙ୍କୁ ବି ପଚାରିଲେ, ସେ କହିଲେ ହଉ ଠିକ୍ ଅଛି, ଦିଆଯିବ, ଯେକୌଣସି ମତେ ଦିଆଯିବ।